କାର୍ତ୍ତିକ ମାସରେ କେବେ ହେଲେ ଏହିସବୁ କାର୍ଯ୍ୟ କରନ୍ତୁ ନାହିଁ। ଏହିସବୁ ଖାଦ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ, ନଚେତ୍ ବ୍ୟର୍ଥ ହେଇଯିବ ଆପଣଙ୍କର ସବୁ ପୁଣ୍ୟର ଫଳ। ଶାସ୍ତ୍ର ଅନୁଯାୟୀ ଏକ ଉକ୍ତି ରହିଛି, ଯେଉଁଥିରେ କୁହାଯାଇଛି ଯେ ସତ୍ୟ ଯୁଗ ଭଳି ଯୁଗ ନାହିଁ, ବେଦ ଭଳି ଶାସ୍ତ୍ର ନାହିଁ, ତୁଳସୀ ଭଳି ପବିତ୍ର ନାହିଁ ଏବଂ କାର୍ତ୍ତିକ ମାସ ଭଳି ମାସ ନାହିଁ। ସବୁ ମାସ ଅପେକ୍ଷା କାର୍ତ୍ତିକ ମାସ ସବୁଠାରୁ ପବିତ୍ର ମାସ ଅଟେ ଏବଂ ଏହାକୁ ଆମେ ଧର୍ମର ମାସ ବୋଲି ମଧ୍ୟ କହିଥାଉ। ଏହି ପୂର୍ଣ୍ଣିମା ଶରତ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ରହିଥାଏ। ଅର୍ଥାତ୍ ଆମେ ଅକ୍ଟୋବର 28 ଠାରୁ ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ ଏହାକୁ ପାଳନ କରିବା। ବନ୍ଧୁଗଣ, ଏହି କାର୍ତ୍ତିକ ମାସରେ 10ଟି କାର୍ଯ୍ୟ ରହିଛି ଯାହା ଆମେ କରିବା ଉଚିତ, ଯାହାଦ୍ୱାରା ସମ୍ପୂର୍ଣ୍ଣ ପୁଣ୍ୟର ଫଳ ଆମକୁ ପ୍ରାପ୍ତ ହୋଇପାରିବ। ତେବେ ଆସନ୍ତୁ ଜାଣିବା ସେହି ସବୁ 10ଟି କାର୍ଯ୍ୟ ଯାହା ଆମେ ଏହି କାର୍ତ୍ତିକ ମାସରେ ନିହାତି କରିବା ଆମ ପାଇଁ, ଆମ ଘର ପାଇଁ ଆବଶ୍ୟକ ଅଟେ। ପ୍ରଥମେ ତ କାର୍ତ୍ତିକ ମାସରେ ସକାଳୁ ସ୍ନାନ କରିବା। ବନ୍ଧୁଗଣ, କାର୍ତ୍ତିକ ମାସରେ ସକାଳୁ ସ୍ନାନ କରିବା ଅତ୍ୟନ୍ତ ପୁଣ୍ୟ ମାନାଯାଇଥାଏ। ଏହା ବ୍ୟତୀତ ଏହି ସ୍ନାନ ପବିତ୍ର ନଦୀ କିମ୍ବା ସରୋବରରେ ସ୍ନାନ କରିବା ଅଧିକ ଲାଭଦାୟକ ହୋଇଥାଏ। ଆପଣ ଯଦି କୌଣସି ଜାଗାକୁ ସ୍ନାନ କରି ଯାଇପାରୁନାହାନ୍ତି, ତେବେ ଘରେ ସ୍ନାନ କରୁଥିଲେ ଆପଣ ଶୁଦ୍ଧ ଜଳରେ ଗଙ୍ଗା ଜଳ ମିଶାଇ ସ୍ନାନ କରିପାରିବେ। ଏହା ଅତ୍ୟନ୍ତ ଶୁଭପ୍ରଦ ଅଟେ। ଏହାଦ୍ୱାରା ଆମ ଶରୀର ଏବଂ ମନ ସବୁବେଳ ପାଇଁ ଶୁଦ୍ଧ ଆଉ ଶାନ୍ତ ରହିଥାଏ। କୁହାଯାଏ ଯେ ଭଗବାନ ବିଷ୍ଣୁ କାର୍ତ୍ତିକ ମାସରେ ଜଳରେ ବାସ କରନ୍ତି। ତେଣୁ ପ୍ରାତଃ ସମୟରେ ସୂର୍ଯ୍ୟ ଉଦୟ ପୂର୍ବରୁ ଆମକୁ ସ୍ନାନ କରିବାକୁ ପଡ଼ିବ। ଏହାଦ୍ୱାରା ସମଗ୍ର କାର୍ତ୍ତିକ ମାସର ପୁଣ୍ୟର ଫଳ ଆମକୁ ପ୍ରାପ୍ତ ହୋଇପାରିବ। ଏବେ ଜାଣିବା ଦ୍ୱିତୀୟ କଥା, ତାହା ହେଲା କାର୍ତ୍ତିକ ବ୍ରତ ରଖିବା। ଏହି କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ରଖିବା ବହୁତ ମହତ କାର୍ଯ୍ୟ ଅଟେ। ଏହି ମାସରେ ଭଗବାନ ବିଷ୍ଣୁଙ୍କୁ ଦାମୋଦର ଭାବରେ ପୂଜା କରାଯାଏ, ଯାହାକୁ ରାଇ ଦାମୋଦର କିମ୍ବା ରାଧା ଦାମୋଦର ପୂଜା ମଧ୍ୟ କୁହାଯାଇଥାଏ। ଧର୍ମସିନ୍ଧି ଗ୍ରନ୍ଥରେ କୁହାଯାଇଛି, ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରନ୍ତି ନାହିଁ, ସେମାନେ ଘୁଷୁରୀ ଜନ୍ମ ପାଇଥାନ୍ତି। ତେବେ ଆପଣ 12 ମାସ ଭିତରେ ସବୁଠାରୁ ଉତ୍କୃଷ୍ଟ ଏବଂ ପୁଣ୍ୟ ମାସ ହିସାବରେ କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ରଖିବା ନିହାତି ଜରୁରୀ ଅଟେ। ଏବେ ଜାଣିବା ତୃତୀୟ କଥା। ତୃତୀୟ ହେଲା କାର୍ତ୍ତିକ ମାସରେ ଦୀପଦାନ କରିବା। କାର୍ତ୍ତିକ ମାସରେ ଦୀପଦାନ ଅତ୍ୟନ୍ତ ଜରୁରୀ ଅଟେ। କୁହାଯାଏ କି ଦୀପ ଦାନ କରୁଥିବା ବ୍ୟକ୍ତି 16 କଳାକୁ ପ୍ରାପ୍ତ କରିଥାନ୍ତି। କାର୍ତ୍ତିକ ମାସରେ ଦୀପଦାନ କରିବାର ଅର୍ଥ ସମସ୍ତ ଦାନର ପୁଣ୍ୟ ଫଳକୁ ପ୍ରାପ୍ତ କରିବା। ତେଣୁ କାର୍ତ୍ତିକ ମାସରେ ଦୀପଦାନ କରିବା ବିଶେଷ ମହତ୍ତ୍ୱ ରହିଅଛି। ପ୍ରତ୍ୟେକ ଦିନ ସକାଳୁ ପ୍ରାତଃ ସ୍ନାନ ସାରି ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା, ସୂର୍ଯ୍ୟ ଦେବତାଙ୍କୁ ଦୀପଦାନ କରିବା, ତାପରେ ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରି ବୃନ୍ଦାବତୀଙ୍କୁ ପୂଜା କରି ଦୀପ ଦାନ କରିବା ଅତ୍ୟନ୍ତ ଶୁଭପ୍ରଦ ଅଟେ। ଏବଂ ପରେ ରାଇ ଦାମୋଦର ବା ରାଧା ଦାମୋଦରଙ୍କୁ ପୂଜା କରିନେବା ଉଚିତ ହୋଇଥାଏ ଏବଂ ପୂଜା ପରେ ଦୀପଦାନ ମଧ୍ୟ କରିବାକୁ ଆପଣ କେବେ ବି ଭୁଲିବେ ନାହିଁ। ଏହାଦ୍ୱାରା ସବୁ ପୁଣ୍ୟର ଫଳ ଆମକୁ ପ୍ରାପ୍ତ ହେବ। ଚତୁର୍ଥ କଥା ହେଉଛି ଭୂମିରେ ଶୟନ କରିବା। କାର୍ତ୍ତିକ ମାସରେ ଖଟ, ଗଦି, ତକିଆ ଆଦିରୁ ବିଚ୍ୟୁତ ରହି ଭୂମି ଉପରେ ଶୟନ କରିବା ନିହାତି ଆବଶ୍ୟକ ଅଟେ। ଏହାଦ୍ୱାରା କାର୍ତ୍ତିକ ମାସର ସମ୍ପୂର୍ଣ୍ଣ ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହୋଇଥାଏ ଏବଂ ବୁଦ୍ଧି ମଧ୍ୟ ବିକଶିତ ହେବା ସହିତ ପ୍ରଭୁଙ୍କ ଚରଣରେ ଆମକୁ ସ୍ଥାନ ମିଳିଥାଏ। ତେଣୁ ଏହି କାର୍ତ୍ତିକ ମାସରେ ଯେଉଁମାନେ କାର୍ତ୍ତିକ ବ୍ରତ କରୁଛନ୍ତି, ସେମାନଙ୍କୁ କହି ରଖିବାକୁ ଚାହିଁବି, ଖଟ ଗଦି ପରିତ୍ୟାଗ କରି ଆପଣ ଭୂମି ଉପରେ ଶୟନ କରନ୍ତୁ। ପୁରା ମାସର ପୁଣ୍ୟ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏବେ ଜାଣିବା ପଞ୍ଚମ କଥା, ଯାହା ହେଉଛି କି ତୁଳସୀ ପୂଜନ। ହିନ୍ଦୁ ଧର୍ମରେ ତୁଳସୀ ପୂଜନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହିଭଳି ମାନ୍ୟତା ରହିଛି ଯେ କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ ଲକ୍ଷେ ଲେଖାଏଁ ତୁଳସୀ ଅର୍ପିତ କଲେ ପ୍ରତ୍ୟେକ ମୁକ୍ତା ଅର୍ପିତ କରିବା ଭଳି ହୋଇଥାଏ। ଆମେ ଗୋଟିଏ ତୁଳସୀ ନୁହେଁ, ଗୋଟିଏ ମୁକ୍ତା ଯେପରି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରୁଛନ୍ତି। କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ ନିଶ୍ଚିତ କରନ୍ତୁ, ଯାହାଦ୍ୱାରା ଭଗବାନଙ୍କୁ ଆପଣଙ୍କୁ କିଛି ମାଗିବାକୁ ପଡ଼ିବ ନାହିଁ। ଭଗବାନ ବିଷ୍ଣୁ ଗୋଟିଏ ତୁଳସୀରେ ଆପଣଙ୍କ ପୂଜାରେ ସନ୍ତୁଷ୍ଟ ହୋଇଯିବେ ଏବଂ ଆପଣଙ୍କୁ ତାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ଷଷ୍ଠରେ କ'ଣ କରିବା ଆମ ପାଇଁ ଉଚିତ। କାର୍ତ୍ତିକ ମାସରେ ଯେଉଁ ବ୍ୟକ୍ତି ଅଁଳା ଗଛର ପୂଜନ ସହିତ ଏହି ଗଛ ମୂଳରେ ବ୍ରାହ୍ମଣଙ୍କୁ ଭୋଜନ ଦାନ କରିବା ସହିତ ନିଜର ବନ୍ଧୁ ପରିଜନଙ୍କ ସହିତ ମିଶି ଭୋଜନ ଗ୍ରହଣ କରିଥାଏ, ତାକୁ ଅନନ୍ତ କୋଟି ଫଳ ପ୍ରାପ୍ତ ହୋଇଥାଏ। ଅଁଳା ଗଛ ମୂଳରେ ବ୍ରାହ୍ମଣ ଭୋଜନ କଲେ ଆପଣଙ୍କୁ କୋଟି ପୁଣ୍ୟ ମିଳିଥାଏ। ଆପଣ କାର୍ତ୍ତିକ ମାସର ସମ୍ପୂର୍ଣ୍ଣ ଲାଭ ଉଠାଇ ପାରିବେ। ସପ୍ତମରେ, ପୁରା କାର୍ତ୍ତିକ ମାସ ଦେହରେ ତେଲ ଲଗାଇବା ବର୍ଜିତ ଅଟେ। ଏହାଦ୍ୱାରା ଅଖଣ୍ଡ ପୁଣ୍ୟର ଫଳ ଆପଣଙ୍କୁ ପ୍ରାପ୍ତ ହେବ। କାର୍ତ୍ତିକ ମାସରେ ସାତ୍ତ୍ୱିକ ଭୋଜନ କରିବା ଉଚିତ। ଏହି କାର୍ତ୍ତିକ ମାସରେ ଆମେ ଗାଜର, ମୂଳା, ପିଆଜ, ରସୁଣ, ଲେମ୍ବୁ, ସଜନା ଛୁଇଁ, ବାଇଗଣ, ପାଣି କଖାରୁ, ପଣସ, ତରଭୁଜ, କଇଁଥ ଏବଂ ଯେଉଁ ଜିନିଷକୁ ଦୁଇଥର ରନ୍ଧା ଯାଇଥାଏ, ସେହିଭଳି ଜିନିଷକୁ ବର୍ଜିତ କରିବା ଉଚିତ। ଯେମିତିକି ସୁଜିର ହାଲୁଆ, ଯାହାକୁ ଆମେ ଦୁଇଥର ହିଁ କରିଥାଉ, ଯାହାକୁ ଦୁଇଥର ରାନ୍ଧନ୍ତି। ବିଶେଷ ଭାବରେ କାର୍ତ୍ତିକ ମାସରେ ସୁଜି ଖାଇବା ବାରଣ କରାଯାଇଥାଏ। ତାହା ସହିତ ଆମିଷ, ବାସି ଖାଦ୍ୟ, ହରଡ଼, ମସୁର, ଚଣା, କୋଳଥ ଆଦିକୁ ମଧ୍ୟ ବାରଣ କରାଯିବା ଉଚିତ। ସପ୍ତମୀ ତିଥିରେ ଅଁଳା ଏବଂ ରାଶି ଖାଇବା ମନା ଅଟେ। ଅଷ୍ଟମୀ ତିଥିରେ ନଡ଼ିଆ ମଧ୍ୟ ଖାଇବା ଅନୁଚିତ ହୋଇଥାଏ। ଏହି କାର୍ତ୍ତିକ ମାସରେ ଆମେ ଆମ ଖାଦ୍ୟ ଉପରେ ସଂଯମତା ରକ୍ଷା କରିବା ନିହାତି ଜରୁରୀ ଅଟେ, ଯାହାଦ୍ୱାରା କାର୍ତ୍ତିକ ବ୍ରତ ଆମର ସମ୍ପୂର୍ଣ୍ଣ ହୋଇପାରିବ। ଏବେ ଜାଣିବା ଅଷ୍ଟମ କଥା, ଯାହା ହେଲା ଇନ୍ଦ୍ରିୟ ସଂଯମ। କାର୍ତ୍ତିକ ମାସରେ ବ୍ରତ ନ କଲେ ବି ନିଜ ଇନ୍ଦ୍ରିୟ ଉପରେ ସଂଯମତା ରକ୍ଷା କରିବା ଉଚିତ। କେମିତି ଆମେ ସଂଯମତା ରକ୍ଷା କରିବା? କାର୍ତ୍ତିକ ମାସରେ ଆମେ କେବେ ବି କୁକର୍ମ କରିବା ନାହିଁ, ଲୋଭ କରିବା ନାହିଁ, ହିଂସା କରିବା ନାହିଁ, କିମ୍ବା କାହା ବିଷୟରେ ଖରାପ ଚିନ୍ତା କରି, କାହା ସହିତ ଝଗଡ଼ା କରି କାହାର ଅମଙ୍ଗଳ ଆଦୌ ଚାହିଁବା ନାହିଁ। ଏହିଭଳି ଭାବରେ ଆମେ ଆମ ଇନ୍ଦ୍ରିୟ ସଂଯମତା କରିବା, ଯାହାଦ୍ୱାରା କାର୍ତ୍ତିକ ମାସରେ ଆମକୁ ସବୁ ପ୍ରକାରର ପୁଣ୍ୟର ଫଳ ମିଳିପାରିବ। କାର୍ତ୍ତିକ ମାସରେ ବିଶେଷ ଭାବରେ ଆମକୁ ଆମର ପ୍ରତ୍ୟେକ କାର୍ଯ୍ୟରେ ଦୃଷ୍ଟି ଦେବା ଆବଶ୍ୟକ, ଯାହାଦ୍ୱାରା ଆମକୁ ଏହି ଧର୍ମର ମାସରେ କିଛିଟା ପୁଣ୍ୟ ଅର୍ଜନ କରିବାର ସୁଯୋଗ ମିଳିବ। ସେଥିପାଇଁ ଏହିସବୁ କଥାରେ ଆପଣ ଧ୍ୟାନ ଦିଅନ୍ତୁ। ନବମରେ, କାର୍ତ୍ତିକ ମାସରେ ଦାନ କରିବା। ବନ୍ଧୁଗଣ, କାର୍ତ୍ତିକ ମାସରେ ଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ତେଣୁ କୌଣସି ବ୍ରାହ୍ମଣ କିମ୍ବା ନିଜ ପୁରୋହିତଙ୍କୁ କିଛି ନା କିଛି ଦାନ ନିଶ୍ଚୟ କରନ୍ତୁ। କାର୍ତ୍ତିକ ମାସରେ ସ୍ନାନ ଆଉ ଦାନ ଏହାର ମହତ୍ତ୍ୱ ଅଧିକ ରହିଛି। ତେଣୁ କାର୍ତ୍ତିକ ମାସରେ ଆପଣ ଯଦି ଦାନ କରୁଛନ୍ତି, ତାହା ଅର୍ପଣ ଦାନ ହେଉ ବା ବସ୍ତ୍ର ଦାନ ହେଉ ବା ଯେକୌଣସି ବି ପ୍ରକାରର ଦାନ ହେଉ, ଆପଣ ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କାର୍ତ୍ତିକ ମାସର ପୁଣ୍ୟର ଫଳ ଆପଣଙ୍କୁ ନିଶ୍ଚୟ ରୂପରେ ପ୍ରାପ୍ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବେ ଜାଣିବା ସବୁଠାରୁ ଶେଷ ଦଶମ ଉପାୟ ବିଷୟରେ। କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଅଟେ। ତେଣୁ ଏହି ମାସରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଉଚିତ, ଯାହାଦ୍ୱାରା ଆମକୁ କାର୍ତ୍ତିକ ମାସର ସମ୍ପୂର୍ଣ୍ଣ ପୁଣ୍ୟର ଫଳ ମିଳିପାରିବ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ତ୍ତିକ ମାସରେ ସେହି 10ଟି ଉପାୟ କ'ଣ କରିବାକୁ ପଡ଼ିବ, ମୁଁ ଆଜି ଆପଣମାନଙ୍କୁ ଜଣାଇଲି। ଆଶା କରୁଛି ଆପଣମାନେ ଏହିସବୁ କାର୍ଯ୍ୟ କାର୍ତ୍ତିକ ମାସରେ ନିଶ୍ଚିନ୍ତ କରିବେ। ବ୍ୟସ୍ତବହୁଳ ଜୀବନ ଭିତରୁ ଆପଣ ଧର୍ମର ମାସ କାର୍ତ୍ତିକ ମାସକୁ ଗୋଟିଏ ମାସ ସମୟ ଦିଅନ୍ତୁ। ଦେଖିବେ, ଆପଣଙ୍କର ମନ ଦେହ ଶୁଦ୍ଧ ହେବା ସହିତ ଆପଣଙ୍କୁ ଏହି ମନୁଷ୍ୟ ଜନ୍ମରୁ ମୁକ୍ତି ମିଳିଯିବ। ଆପଣ ଏହି କାର୍ତ୍ତିକ ବ୍ରତ ନିଶ୍ଚିନ୍ତ ପାଳନ କରନ୍ତୁ। ଏହି କାର୍ତ୍ତିକ ବ୍ରତ ପାଳନ ପ୍ରତ୍ୟେକ ମନୁଷ୍ୟ ପାଇଁ ନିହାତି ଜରୁରୀ ଅଟେ। ଏବେ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ ଏବଂ ଏହି କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରି ଓମ୍ ନମୋ ଭଗବତେ ବାସୁଦେବାୟ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଆଦୌ ଭୁଲିବେନି ଏବଂ ମୋର ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।